ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହା ସହିତ ଆପଣମାନଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଯେତେବେଳେ ଆମେ ସ୍ୱାଧୀନତା ଦିବସର ପାଳନ କରୁଛୁ, ଆସନ୍ତୁ ଦେଖିବା ସ୍ୱାଧୀନତାର ଭାବନା ବ୍ୟକ୍ତିଗତ ଉନ୍ନତି ବା ପର୍ସନାଲ ଗ୍ରୋଥ ଓ ପରିବର୍ତ୍ତନକୁ କିପରି ପ୍ରେରିତ କରିଥାଏ। ଆଜିର ଭିଡ଼ିଓରେ ଆମେ ସ୍ୱାଧୀନତା ଦିବସର କିଛି ଇମ୍ପୋର୍ଟାଣ୍ଟ ବିଷୟ ଉପରେ ଆଲୋଚନା କରିବା, ଯାହା ଆପଣମାନଙ୍କୁ ଜୀବନରେ ଆଗକୁ ବଢ଼ିବାରେ ଓ ସଫଳତା ପାଇବାରେ ଉପଯୋଗୀ ହୋଇପାରିବ। ଏହି ଦିନଟି ଆମକୁ ଏକ ରାଷ୍ଟ୍ର ଭାବରେ ଆମେ ହାସଲ କରିଥିବା ସ୍ୱାଧୀନତାର ସ୍ମୃତି ଦେଇଥାଏ, କିନ୍ତୁ ଏହା ଆମ ଭିତରେ ହାସିଲ କରାଯାଇପାରୁଥିବା ସ୍ୱତନ୍ତ୍ରତାର ବି ଏକ ଶକ୍ତିଶାଳୀ ପ୍ରତୀକ ଅଟେ। ସ୍ୱାଧୀନତା କେବଳ ରାଜନୈତିକ ସ୍ୱାଧୀନତା ସମ୍ପର୍କୀୟ ନୁହେଁ, ଏହା ସୀମାବଦ୍ଧତାକୁ ମୁକ୍ତ କରିବା ଏବଂ ଆମର ପୁରା କ୍ଷମତାକୁ ଅନୁଭବ କରିବା ବିଷୟରେ। ଏହା ଆମର ସ୍ୱପ୍ନର ଉଦ୍ୟମ ଓ ବାଧାକୁ ଅତିକ୍ରମ କରିବା ପାଇଁ ସାହସ ଅଟେ। ସୋ ଆସନ୍ତୁ ଦେଖିବା କିପରି ଆମର ବ୍ୟକ୍ତିଗତ ଉନ୍ନତି ବା ପର୍ସନାଲ ଗ୍ରୋଥର ଯାତ୍ରାରେ ଏହି ଭାବନାକୁ କିପରି ଆପଣେଇବା। ପ୍ରଥମେ ଚାଲନ୍ତୁ ଆତ୍ମଶାସନ ବା ସେଲ୍ଫ ଡିସିପ୍ଲିନ୍ ବିଷୟରେ କଥା ହେବା। ଆମର ସ୍ୱାଧୀନତା ସେନାନୀମାନେ ସ୍ୱାଧୀନତାର ଲଢ଼େଇରେ ଅବିଶ୍ୱସନୀୟ ଡିସିପ୍ଲିନ୍ ବା ଅନୁଶାସନ ଦେଖାଇଥିଲେ। ସେହିପରି ଆମର ଜୀବନରେ ଅନୁଶାସନ ବା ଡିସିପ୍ଲିନ୍ ଆମର ଲକ୍ଷ୍ୟକୁ ପାଇବାର ଚାବିକାଠି। ତାହା ଦୈନିକ ଅଭ୍ୟାସକୁ ପାଳନ କରିବା ହେଉ ବା ନିଜର କାର୍ଯ୍ୟ ଉପରେ ଧ୍ୟାନ କେନ୍ଦ୍ରିତ କରିବା ହେଉ କିମ୍ବା ଡିଷ୍ଟ୍ରାକ୍ସନକୁ ପ୍ରତିରୋଧ କରିବା ହେଉ, ଡିସିପ୍ଲିନ୍ ଆମକୁ ଆମର ଭବିଷ୍ୟତକୁ ନିୟନ୍ତ୍ରିତ କରିବା ପାଇଁ ସଶକ୍ତ ବନେଇଥାଏ। ସେଥିପାଇଁ ଆମ ଜୀବନରେ ଡିସିପ୍ଲିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେପରି ବହୁତ ଜଣ ବଡ଼ ଲୋକ ମଧ୍ୟ କହିଛନ୍ତି, ଜୀବନରେ ମୋଟିଭେସନ୍ ଥାଉ ବା ନଥାଉ, ଡିସିପ୍ଲିନ୍ ରହିବା ଅତ୍ୟନ୍ତ ଆବଶ୍ୟକ। ଏହାପରେ ସ୍ୱତନ୍ତ୍ରତାର ମାନେ ହେଉଛି ନକାରାତ୍ମକ ମନୋଭାବ ବା ନେଗେଟିଭ୍ ମାଇଣ୍ଡରୁ ନିଜକୁ ମୁକ୍ତ କରିବା। ଯେଉଁଭଳି ଭାବରେ ଆମର ରାଷ୍ଟ୍ର ବାହାର ନିୟନ୍ତ୍ରଣକୁ ଅତିକ୍ରମ କରି ବିଜୟ ଲାଭ କଲା, ସେହିଭଳି ଭାବରେ ଆମକୁ ଆତ୍ମସନ୍ଦେହ, ଭୟ ଏବଂ ସୀମିତ ବିଶ୍ୱାସକୁ ଅତିକ୍ରମ କରିବାକୁ ହେବ। ସକାରାତ୍ମକ ଚିନ୍ତା ବା ପଜିଟିଭ୍ ଥିଙ୍କିଂକୁ ଆପଣାନ୍ତୁ, କୃତଜ୍ଞତା ବା ଗ୍ରାଟିଟ୍ୟୁଡ଼ର ଅଭ୍ୟାସ କରନ୍ତୁ ଏବଂ ସ୍ପଷ୍ଟ ଉଦ୍ଦେଶ୍ୟ ବା ଗୋଲକୁ ନିର୍ଦ୍ଧାରଣ କରନ୍ତୁ। ଏହି ମାନସିକ ସ୍ୱତନ୍ତ୍ରତା ଆମର ବାଧାଗୁଡ଼ିକୁ ଭାଙ୍ଗିବା ଓ ଆମର ଇଚ୍ଛିତ ଜୀବନକୁ ବନେଇବାର ଅନୁମତି ଦେଇଥାଏ। ବ୍ୟକ୍ତିଗତ ବିକାଶରେ ସ୍ୱାଧୀନତାର ଭାବନାର ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଆତ୍ମନିର୍ଭରତା ବା ସେଲ୍ଫ ରିଲାଏନ୍ସ। ଏହାର ଅର୍ଥ ଏହା ନୁହେଁ କି ଆପଣ ସବୁକିଛି ଏକା କରିବେ, କିନ୍ତୁ ନିଜ ଉପରେ ଓ ନିଜର କ୍ଷମତା ଉପରେ ବିଶ୍ୱାସ ରଖନ୍ତୁ। ଏହା ସକାରାତ୍ମକ ଭାବରେ ଚିନ୍ତା କରନ୍ତୁ ଯେ ଆପଣଙ୍କ ପାଖରେ ବାଧାଗୁଡ଼ିକୁ ପାର କରିବାର ଏବଂ ଆପଣଙ୍କ ସ୍ୱପ୍ନକୁ ସାକାର କରିବାର ସମ୍ପୂର୍ଣ୍ଣ ଶକ୍ତି ଅଛି। ଯେତେବେଳେ ଆପଣ ଆପଣଙ୍କ ଆନ୍ତରିକ ଶକ୍ତିରେ ଭରସା କରନ୍ତି, ଆପଣ ଅଜେୟ ହୋଇଯାଆନ୍ତି। ନିଜର କାର୍ଯ୍ୟକଳାପ ପାଇଁ ଦାୟିତ୍ୱ ବା ରେସ୍ପନ୍ସିବିଲିଟି ନେବା ବ୍ୟକ୍ତିଗତ ସ୍ୱାଧୀନତା ପାଇଁ ଆବଶ୍ୟକ। ଏହାର ଅର୍ଥ ଏହା କି ନିଜର ଭୁଲକୁ ସ୍ୱୀକାର କରିବା ଓ ସେଥିରୁ ଶିଖିବା, ଏହା ନୁହେଁ କି ଅନ୍ୟକୁ ଦୋଷ ଦେବା। ଏହି ଦାୟିତ୍ୱ ଉତ୍କଣ୍ଠାକୁ ବୃଦ୍ଧି କରେ ଓ ନିର୍ଭରତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଆପଣ ପରିବର୍ତ୍ତନ ପାଇଁ ଅଧିକ ଅନୁକୂଳ ହୋଇଯାଆନ୍ତି। ଶେଷରେ ସ୍ୱତନ୍ତ୍ରତାର ଭାବନା କଣ୍ଟିନ୍ୟୁଅସ୍ ବା ଅବିରତ ଶିକ୍ଷା ଉପରେ ନିର୍ଭର କରିଥାଏ। ଏକ ଆଜୀବନ ଶିକ୍ଷାର୍ଥୀର ମନୋଭାବକୁ ଆପଣାନ୍ତୁ। ନୂଆ ଅନୁଭବ ବା ଅଭିଜ୍ଞତାକୁ ପ୍ରାପ୍ତ କରନ୍ତୁ, ନୂଆ ସ୍କିଲ୍ ଏବଂ କୌଶଳ ଶିଖନ୍ତୁ ଏବଂ ଆପଣଙ୍କ ଶିଖିବା ଓ ଶିଖେଇବାର ପରିଧିକୁ ବଢ଼େଇବା କେବେ ବି କମ୍ କରନ୍ତୁ ନାହିଁ। ସବୁବେଳେ ସମୟ ସହିତ ଆଗକୁ ବଢ଼ି ଚାଲନ୍ତୁ। ଏହା କେବଳ ଆପଣଙ୍କ ବ୍ୟକ୍ତିଗତ ବିକାଶକୁ ବଢ଼ାଇ ନଥାଏ, ଏହା ଆପଣଙ୍କୁ ଓପେନ୍ ମାଇଣ୍ଡେଡ୍ ବ୍ୟକ୍ତି ଏବଂ ଅନୁକୂଳନୀୟ ବି ବନେଇଥାଏ। So at the end, personal growth ବା ବ୍ୟକ୍ତିଗତ ବିକାଶରେ ସ୍ୱାଧୀନତାର ଭାବନା ସେଲ୍ଫ ଡିସିପ୍ଲିନର ସହିତ ନିଜ ଜୀବନକୁ ନିୟନ୍ତ୍ରିତ କରିବା, ନକାରାତ୍ମକତାରୁ ମୁକ୍ତ ହେବା, ଆତ୍ମନିର୍ଭରତାକୁ ଆପଣେଇବା, ଦାୟିତ୍ୱ ନେବା ଏବଂ ଅବିରତ ଶିଖିବା ପାଇଁ ପ୍ରତିବଦ୍ଧତା ହେବା ବିଷୟରେ। ଏହି ସୂତ୍ରଗୁଡ଼ିକୁ ଅଙ୍ଗୀକାର କରି ବା ଆପଣେଇକି ଆପଣ ଆପଣଙ୍କ ବାସ୍ତବିକ କ୍ଷମତାକୁ ଅନଲକ୍ କରିପାରିବେ ଏବଂ ଉଦ୍ଦେଶ୍ୟ ଓ ପରିପୂର୍ଣ୍ଣତାର ଜୀବନକୁ ବଞ୍ଚିପାରିବେ। ସୋ ଏହି ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଏହା ସହିତ ଆପଣ ଆମ ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ଚେକ୍ ଆଉଟ୍ କରିପାରିବେ, ଯେଉଁଥିରୁ ଆପଣ ଅନେକ ନୂଆ ଜିନିଷ ଶିଖିବାକୁ ମଧ୍ୟ ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।